ପୁଣି ମ୍ୟାଟ୍ରିକ୍ର ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ। ଓଡ଼ିଆ ପ୍ରଶ୍ନପତ୍ର ପରେ ଆଜି ଇଂରାଜୀ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ହୋଇଛି। ବଲାଙ୍ଗୀରରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପ୍ରଶ୍ନପତ୍ର। ପରୀକ୍ଷାର 15ରୁ 20 ମିନିଟ୍ ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଚର୍ଚ୍ଚା ହେଉଛି। ସେଟ୍ ଏର ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହେଉଛି। ସେପଟେ କଳାହାଣ୍ଡି, ଭବାନୀପାଟଣାରେ ମଧ୍ୟ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନ ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। କୋରାପୁଟ, ନୟାଗଡ଼, ଢେଙ୍କାନାଳ ଓ ନୂଆପଡ଼ାରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ପ୍ରଥମେ ଏହି ଘଟଣାକୁ ମନ୍ତ୍ରୀ ଓ ବୋର୍ଡ କର୍ତ୍ତୃପକ୍ଷ ଅସ୍ୱୀକାର କରିବା ସହ ଗୁଜବ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଗୁରୁତର ସହ ନେଇ 11 ଜଣଙ୍କୁ ନିଲମ୍ବିତ କରିଛି ବୋର୍ଡ। ସେପଟେ ବୋର୍ଡ ଅଧ୍ୟକ୍ଷ ଜାହାନାରା ବେଗମ ପ୍ରଶ୍ନପତ୍ର ଭାଇରାଲକୁ ଅସ୍ୱୀକାର କରିଛନ୍ତି। ଭାଇରାଲ ପ୍ରଶ୍ନପତ୍ର ସହ ଅସଲି ପ୍ରଶ୍ନପତ୍ର ମେଳ ଖାଉନଥିବା ସେ କହିଛନ୍ତି। ଏହାସହ ବୋର୍ଡ ଅଧ୍ୟକ୍ଷଙ୍କୁ ଭେଟି ପରୀକ୍ଷା ପରିଚାଳନା ସଠିକ୍ ଢଙ୍ଗରେ କରିବାକୁ କହିଛନ୍ତି ଅଭିଭାବକ ସଂଘ।
ମାନନୀୟ ଆମର ଯେଉଁ ଅଛନ୍ତି ସଭାପତି ବୋର୍ଡର, ତାଙ୍କୁ ଭେଟିଲୁ ଏବଂ ତାଙ୍କୁ ନିବେଦନ କଲୁ, ଆଗାମୀ ଦିନରେ ଅଭିଭାବକମାନଙ୍କୁ ମଧ୍ୟ ଏହି ପରୀକ୍ଷା ସହିତ ସାମିଲ କରନ୍ତୁ। ଯେଉଁ ସ୍ଥାନୀୟ ଅଭିଭାବକମାନେ ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ ଯେଉଁଠି ମାନେ ପରୀକ୍ଷା କେନ୍ଦ୍ର ହେଉଛି, ସେଠି ସେମାନଙ୍କ ସାଙ୍ଗରେ ସାମିଲ କରନ୍ତୁ, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ଯେପରି ଏହି ପରୀକ୍ଷାର ଯେଉଁ ସିଷ୍ଟମ ଏବଂ ସବୁ ସୁରୁଖୁରୁରେ ପରିଚାଳନା ହେବ।
ସେଣ୍ଟର ଲେବୁଲରେ ଏକ କମିଟି କରାଯାଉ, ଅଭିଭାବକ କମିଟି କରାଯାଉ, ସେମାନଙ୍କୁ ଗୁରୁଦାୟିତ୍ୱ ଦିଆଯାଉ ଏବଂ ଆମ ଅଭିଭାବକମାନେ ପ୍ରସ୍ତୁତ ଅଛନ୍ତି ଏଭଳି ଏକ ପରିସ୍ଥିତିକୁ ମୁକାବିଲା କରି ଏବଂ ଭାଇରାଲ ଏବଂ କୋଶ୍ଚିନ୍ ପତ୍ର ଲିକ୍କୁ ଦୂର କରିବା ପାଇଁ। ଭବିଷ୍ୟତରେ ଅଭିଭାବକମାନେ ପ୍ରସ୍ତୁତ ଅଛନ୍ତି ସେ ଗାଁ ଲେବୁଲରେ କାମ କରିବା ପାଇଁ ଏବଂ ଗାଁର ବଦନାମ ଏବଂ ସେଣ୍ଟରର ବଦନାମକୁ ରୋକିବା ପାଇଁ। ମୁଁ ଭାବୁଛି ଏ ପ୍ରସ୍ତାବରେ ମ୍ୟାଡ଼ାମ ଏକମତ ହେଇଛନ୍ତି ଏବଂ ରାଜ୍ୟ ସରକାର ସହିତ ଆମେ ଆଜି ଆଲୋଚନା କରିବୁ।
ଆଜି ପ୍ରଶ୍ନପତ୍ର ଭାଇରାଲ ହେଇନାହିଁ ବୋଲି ମୁଁ ଆପଣମାନଙ୍କୁ କହିଲି, କାରଣ ଯେଉଁ ପ୍ରଶ୍ନପତ୍ର ଟିଭିରେ ଦେଖାଉଛି ସେଇ ପ୍ରଶ୍ନପତ୍ର ଆଜି ପରୀକ୍ଷାର ପ୍ରଶ୍ନପତ୍ର ନୁହେଁ। ପିଲାମାନେ ଯଦି କହିବେ ତାହେଲେ ଆମର ସେଥିରେ କୌଣସି ପ୍ରକାରର ମତାମତ ଦେବାର ନାହିଁ। ଆମେ ଭାଇରାଲ ଆମ ପାଖରେ ଯାହା ଟିଭିରେ ଦେଖାଉଥିବା ଯେଉଁ ସେଟ୍ଟି ଦେଖାଉଛି, ସେଇ ସେଟ୍ର ଆମ ସେଟ୍ ସହିତ କୌଣସି ତାଳମେଳ ନାହିଁ।
କିନ୍ତୁ ଭାଇରାଲ ହେଇଛି।
ଭାଇରାଲ ହୋଇଛି ବୋଲି କେମିତି କହିବା? ଯଦି ଆମର ପରୀକ୍ଷା ପରେ 12:30 ପରେ ଆପଣମାନେ ଯଦି ଗୋଟିଏ ଆଣିକି ଦେଖେଇବେ, ସେଇଟାକୁ ଆମେ ଭାଇରାଲ କହିପାରିବୁ ନାହିଁ। ପରୀକ୍ଷା ଆରମ୍ଭ ଏବଂ ଶେଷ ପର୍ଯ୍ୟନ୍ତ, OMR ସରିବା ପର୍ଯ୍ୟନ୍ତ ଆମ ପାଖରେ କୌଣସି ଖବର ନାହିଁ ବା ତଥ୍ୟ ନାହିଁ ଯେ ଭାଇରାଲ ହେଇଛି ବୋଲି।